Hello friends, welcome to MS Study Circle. ଆଜିର କ୍ଲାସ୍ରେ ଆମେ ଦେଖିବା 27 ଏପ୍ରିଲ 2024ରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LI ଏକ୍ଜାମିନେସନ୍ରେ ଆସିଥିବା କମ୍ପ୍ୟୁଟରର 25ଟି କ୍ୱେଶ୍ଚେନ୍, ଜିକେର 25ଟି କ୍ୱେଶ୍ଚେନ୍ ଏବଂ ସାଇନ୍ସର 25ଟି କ୍ୱେଶ୍ଚେନ୍କୁ ଦେଖିବା। ପ୍ରଥମେ ଆମେ ଜିକେର 25ଟି କ୍ୱେଶ୍ଚେନ୍କୁ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? Nobel Prize was first awarded in. Nobel Prize ପ୍ରଥମେ କେବେ ଦିଆଯାଇଥିଲା? 1901ରେ ଦିଆଯାଇଥିଲା। ନେକ୍ସଟ ଦେଖ, Who build the Taj Mahal? Taj Mahal କିଏ ତିଆରି କରିଥିଲେ? ଶାହଜାହାନ। ଅପସନ୍ 2 ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ତୁମର କେଉଁ ଷ୍ଟେଟ୍ରେ ଅଛି? ଆସାମରେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଆସାମରେ। ନେକ୍ସଟ ଦେଖ, Which of the following is not a constitutional body? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି ନୁହେଁ? ଗଭର୍ଣ୍ଣର ଅଫ୍ RBI। ଆରବିଆଇଟା ତୁମର ଷ୍ଟାଚୁଟୋରୀ ବଡି। ନେକ୍ସଟ ଦେଖ, Before being elected as the 15th President of India, Droupadi Murmu was the governor of which of the following state? ତ 15ତମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେବା ପୂର୍ବରୁ ଦ୍ରୌପଦୀ ମୁର୍ମୁ କେଉଁଠି ଗଭର୍ଣ୍ଣର ଥିଲେ? ଝାଡ଼ଖଣ୍ଡରେ। ହେଲା, ଝାଡ଼ଖଣ୍ଡ ତୁମର ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, Almatti Dam is build over dash river. ଆଲାମାଟି ଡ୍ୟାମ୍ଟା ତୁମର କେଉଁ ରିଭର ଉପରେ ଅଛି? କୃଷ୍ଣା ରିଭର ଉପରେ। ନେକ୍ସଟ ଦେଖ, Insurance Regulatory and Development Authority is which type of body? ଏଇଟା ତୁମର ଗୋଟେ ଷ୍ଟାଚୁଟୋରୀ ବଡି। ନେକ୍ସଟ ଦେଖ, Who was the chairman of drafting committee of constitution? ତ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। ନେକ୍ସଟ ଦେଖ, In which place will the ninth India International Science Festival 2023 be held? ତ ନବମତମ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସାଇନ୍ସ ଫେଷ୍ଟିଭାଲ କେଉଁ ଜାଗାରେ ହୋଇଥିଲା? ତୁମର ଫରିଦାବାଦରେ ହୋଇଥିଲା। ନେକ୍ସଟ ଦେଖିବା, Which of the following sultans of Delhi Sultanate constructed the Qutub Minar? ତ କୁତୁବ ମିନାର କିଏ ହେଉଛି ତିଆରି କରିଥିଲେ ନା କୁତୁବୁଦ୍ଦିନ ଆଇବାକ। ତ କୁତୁବୁଦ୍ଦିନ ଆଇବାକ ତୁମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, Name of the autobiography of Usain Bolt. Usain ବୋଲ୍ଟଙ୍କର ଅଟୋବାୟୋଗ୍ରାଫିର ନାମ ହେଲା Faster Than Lightning, Faster Than Lightning. Next ଦେଖ, ଚୌରି ଚୌରା ଇନସିଡେଣ୍ଟ ତୁମର କେବେ ହୋଇଥିଲା? 1922ରେ। ନେକ୍ସଟ ଦେଖିବା, Which place is known as Kashmir of Odisha? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ, ଦାରିଙ୍ଗବାଡ଼ିକୁ କୁହାଯାଏ। ନେକ୍ସଟ ଦେଖ, What is the capital city of Tamil Nadu? ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ। ନେକ୍ସଟ ଦେଖ, Which wildlife sanctuary in Odisha lies adjoining Udanti Sanctuary of Chhattisgarh? ତ ସେ କହୁଛି କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଛତିଶଗଡ଼ର ଉଦନ୍ତୀ ସେଞ୍ଚୁରୀ ସହିତ ବର୍ଡ଼ର ସେୟାର କରୁଛି? ତୁମର ସୁନାବେଡ଼ା ହେଲା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ନେକ୍ସଟ ଦେଖ, Warli painting is a style of tribal art created by people of Warli tribe. ତ ସେ କହିଛି ୱାର୍ଲି ଟ୍ରାଇବ୍ଟା ତୁମର କେଉଁ ଷ୍ଟେଟ୍ରେ ଦେଖାଯାଏ? ଏଟା ହେଉଛି ତୁମର ମହାରାଷ୍ଟ୍ରରେ ଦେଖାଯାଏ ୱାର୍ଲି ଟ୍ରାଇବ୍ଟା। Sachin Tendulkar scored his 100th century at dash stadium. ତ ସଚିନ ତେନ୍ଦୁଲକର ତାଙ୍କର 100ତମ ସେଞ୍ଚୁରୀ କେଉଁ ଷ୍ଟାଡିୟମରେ କରିଥିଲେ? ଶେର ବାଂଲା cricket stadium, Sher Bangla cricket stadium. Which state would you find Zuari River? ତ ଜଉରୀ ରିଭର ତୁମର କେଉଁ ଷ୍ଟେଟ୍ରେ ଅଛି? ଗୋଆରେ। ନେକ୍ସଟ ଦେଖ, ଦ ପ୍ଲେ ଅଭିଯାନ ଶକୁନ୍ତଳମ୍। ତ ସେ କହିଛି ଗୋଟେ ପ୍ଲେର ନାଁ ହେଲା ଅଭିଯାନ ଶକୁନ୍ତଳମ୍ ବାଇ କାଳିଦାସ। ଏଟାକୁ ଲେଖିଥିଲେ ପ୍ଲେକୁ କିଏ? କାଳିଦାସ। ଲଭ୍ ଷ୍ଟୋରି ବିଟୱିନ୍ ଶକୁନ୍ତଳା ଏବଂ କେଉଁ କିଙ୍ଗ? ହେଲା, ସେ କହୁଛି ଯେ ହେଉଛି ଅଭିଯାନ ଶକୁନ୍ତଳମ୍ ଗୋଟେ ହେଉଛି ପ୍ଲେ ଯେଉଁଟାକି କାଳିଦାସ ଲେଖିଥିଲେ। ତ ଏଇଟା ଗୋଟେ ଲଭ୍ ଷ୍ଟୋରି କାହା କାହା ମଧ୍ୟରେ? ଶକୁନ୍ତଳା ଆଉ ରାଜା କାହା ମଧ୍ୟରେ ନା ଦୁଷ୍ୟନ୍ତ। ହେଲା, ଦୁଷ୍ୟନ୍ତ। ନେକ୍ସଟ ଦେଖ, Who inaugurated the first ever corridor of Delhi Metro? କିଏ ଇନାଗୁରେଟ୍ କଲେ first ever corridor of Delhi Metro? Atal Bihari Vajpayee, option 4. Next ଦେଖ, Bharatmala Pariyojana is associated with which? ହେଲା, ତ ଭାରତମାଳା ପରିଯୋଜନାଟା ତୁମର ହାଇୱେ ସହିତ ରିଲେଟେଡ଼୍। ନେକ୍ସଟ ଦେଖିବା, Booker Prize winner and author of the best selling Wolf Hall Trilogy dash passed away in September 2022। Booker Prize winner ଆଉ ଅଥର ହେଲା best selling Wolf Hall Trilogy, Wolf Hall Trilogy ଯେଉଁ ତୁମର ବେଷ୍ଟ ସେଲିଂ ବୁକ୍, ତାର ଅଥର ଯିଏକି ରିସେଣ୍ଟଲି ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ନାଁ ହେଲା କ'ଣ ନା ମନେ ରଖିବ ଡେମ୍ ହିଲେରୀ ମଣ୍ଟେଲ। ନେକ୍ସଟ ଦେଖ, in which year was the Reserve Bank of India establish? 1935। In which year did Vasco da Gama arrive in India? Vasco da Gama କେବେ ଇଣ୍ଡିଆରେ ପହଞ୍ଚିଲେ? 1498ରେ। ନେକ୍ସଟ ଦେଖ, who is the author of the novel Revolution 2020? ତ ରିଭଲ୍ୟୁସନ୍ 2020ର ଅଥର ହେଲେ ଚେତନ ଭଗତ। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟରର 25ଟି କ୍ୱେଶ୍ଚେନ୍। କମ୍ପ୍ୟୁଟରର ପ୍ରଥମ କ୍ୱେଶ୍ଚେନ୍ ଅଛି, what is the full form of RAM? ରାମ୍ର full form କ'ଣ? ରେଣ୍ଡମ୍ ଆକ୍ସେସ୍ ମେମୋରି, ଯେଉଁଟାକି ଅପସନ୍ ତୁମର 4 କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖ, DNS stand for domain name system. DNS stand for domain name system, domain name system. Next ଦେଖ, press which key to select different portion of any text by dragging the mouse? ସେ କହୁଛି କେଉଁ କିକୁ ପ୍ରେସ୍ କରିକି ଆମେ ଯଦି ମାଉସ୍କୁ ଡ୍ରାଗ୍ କରିବା ତ ଡିଫରେଣ୍ଟ ପୋର୍ସନ୍ ଆମେ ସିଲେକ୍ଟ କରିପାରିବା ଟେକ୍ସଟର, ବୁଝି ହେଉଛି? ତ ସେଇଟା ହେଉଛି କଣ୍ଟ୍ରୋଲ କି। ନେକ୍ସଟ ଦେଖ, in the text of digital world, what does PNG stand for? ତ PNGର ଫୁଲ୍ ଫର୍ମ ହେଲା portable network graphic, portable network graphic. What kind of program in MS Word application? ତ MS word ଆପ୍ଲିକେସନଟା କେଉଁ ପ୍ରକାର ପ୍ରୋଗ୍ରାମ? ଗୋଟେ ୱାର୍ଡ଼ ପ୍ରୋସେସର, ଅପସନ୍ 2। ନେକ୍ସଟ ଦେଖ, which of the generation computer used integrated circuit in their CPU for the first time? ତ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ କେଉଁ ଜେନେରେସନରେ ୟୁଜ୍ କରାଯାଇଥିଲା? ତୁମର ଥାର୍ଡ଼ ଜେନେରେସନରେ ୟୁଜ୍ କରାଯାଇଥିଲା। BCC denote in email. ତ ବିସିସିର ଫୁଲ୍ ଫର୍ମ ଏଠି ପଚରାଯାଇଛି। ବିସିସିର ଫୁଲ୍ ଫର୍ମ ହେଲା blind carbon copy, blind carbon copy. Next ଦେଖ, a hybrid computer uses dash to convert digital signals from a computer into analog signal. Hybrid computer use କରା କ'ଣ, କେଉଁଟାକୁ ୟୁଜ୍ କରିକି ତୁମର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ? ତ ମନେ ରଖିବ ମଡମ୍, ଅପସନ୍ 3 ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, where the firmware is stored? ତ ଫାର୍ମୱେୟାର କେଉଁଠାରେ ଷ୍ଟୋର୍ଡ ହେଇକି ରହେ? ରୋମ୍ରେ ଷ୍ଟୋର୍ଡ ହେଇକି ରହେ। Unwanted junk or unsolicited message send through email are called. ସେ କହୁଛି ଅନୱାଣ୍ଟେଡ୍ ଜଙ୍କ ଅର୍ ଅନସଲିସିଟେଡ୍ ମେସେଜକୁ ଅଦର ନେମ୍ କ'ଣ? ଅଦର ନେମ୍ ହେଉଛି ସ୍ପାମ୍ ଇମେଲ୍। ତ ସ୍ପାମ୍ ମେଲ୍, ଅପସନ୍ 4 ତୁମର କରେକ୍ଟ ଆନ୍ସର୍ ହେଇଯିବ। Dash feature allow user to send an email with a file. ତ କେଉଁ ଫିଚର୍ ହେଉଛି ୟୁଜରକୁ ଏଲାଉ କରେ send an email with a file? ତ ଆଟାଚମେଣ୍ଟ ହେଲା, ଆଟାଚମେଣ୍ଟ ଯାଇକି ତୁମେ ସେଣ୍ଡ କରିପାରିବ ଯେକୌଣସି ଫାଇଲ୍କୁ। ଅପସନ୍ 3 ତୁମର କରେକ୍ଟ ଆନ୍ସର୍ ହେଇଯିବ। The graphical representation of process or algorithm is called. ତ graphical representation of process or ଆଲଗୋରିଦିମ୍କୁ ଆମେ ଫ୍ଲୋ ଚାର୍ଟ ବୋଲି କହିଥାଉ, ଫ୍ଲୋ ଚାର୍ଟ। ନେକ୍ସଟ ଦେଖ, the name of a Microsoft Office Word document is displayed in the task bar and the dash. ସେ କହୁଛି ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟର ନେମ୍ଟା ତୁମେ ଟାସ୍କ ବାର୍ରେ ଦେଖିପାରିବ, ଆଉ କେଉଁଠି ଦେଖିପାରିବ? ଟାଇଟଲ୍ ବାର୍ରେ ମଧ୍ୟ ନେମ୍କୁ ଦେଖିପାରିବ। ନେକ୍ସଟ ଦେଖ, ସେ କହିଛି ଟ୍ରିପଲ୍ ଡବ୍ଲୁର ଫୁଲ୍ ଫର୍ମ କ'ଣ? World Wide Web, World Wide Web. Next ଦେଖ, which function key is used for opening help? Help ପାଇଁ ଆମେ କେଉଁ ଫଙ୍କସନ୍ କିକୁ ୟୁଜ୍ କରନ୍ତି? F1। Next ଦେଖ, when you link data maintained in MS Excel workbook, when you link data maintained in MS Excel workbook to a MS Word document, the Word document. ତ ସେ କହିଛି ଯେତେବେଳେ ଯେଉଁ ଡାଟାଟା ତୁମର ଏକ୍ସେଲ୍ ୱାର୍କବୁକ୍ରେ ଅଛି, ତାକୁ ଲିଙ୍କ କରିବ MS word document ସହିତ, ତୁମର ଡକୁମେଣ୍ଟଟା କ'ଣ ହେବ? Contain a reference to the original source application, right answer ହେବ। ନେକ୍ସଟ ଦେଖ, which menu option would you choose to save a document as a new name? ସେ କହୁଛି ଗୋଟେ ଡକୁମେଣ୍ଟ ଅଛି, ତାର ନାମ ଚେଞ୍ଜ କରିକି ତାକୁ ସେଭ୍ କରିବାକୁ ଚାହୁଁଛ, ତେଣୁ କ୍ଲିକ୍ କରିବ ଫାଇଲରେ, ସେଠି ସେଭ୍ ଏଜ୍ ଅପସନ୍କୁ ସିଲେକ୍ଟ କରିକି ଏ କାମ କରିପାରିବ। ନେକ୍ସଟ ଦେଖ, which of the following is the correct full form of JPEG? ତ ଜେପିଇଜିର ଫୁଲ୍ ଫର୍ମ ହେଲା ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ୍, ଯେଉଁଟାକି ତୁମର ଅପସନ୍ ୱାନ୍ ତୁମର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ତ ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ହେଲା, ତ ଅପସନ୍ ଥ୍ରୀ ହେବ ନା? ତ ଏଠି ଅପସନ୍ ୱାନ୍ରେ ଅଛି Joint Photography Expert Group, Joint Photographic ହେବ ହେଲା। ତେଣୁ ଅପସନ୍ ୱାନ୍ ତୁମର ଭୁଲ ହେବ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ହେଲା। ଅପସନ୍ ଥ୍ରୀ କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖିବା, which of the following shortcut key is used to end a PowerPoint presentation? ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ଏଣ୍ଡ କରିବାକୁ ହେଲେ ଆମକୁ ଏସ୍କେପ୍ କି ପ୍ରେସ୍ କରିବାକୁ ପଡ଼ିବ, ଏସ୍କେପ୍ କି ପ୍ରେସ୍ କରିବାକୁ ପଡ଼ିବ। ନେକ୍ସଟ ଦେଖିବା, Python is a, Python ତୁମର କ'ଣ? ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ହେଲା, ପାଇଥନ୍ଟା ହାଇ ଲେବୁଲ୍ ଲାଙ୍ଗୁଏଜ୍। ନେକ୍ସଟ ଦେଖ, what is the use of Control plus W in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁର କାମ ହେଲା to close the document, to close the document. Next ଦେଖ, which of the following is not an open source operating system? କେଉଁଟା ଗୋଟେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ ନୁହେଁ? Windows. Windows open source operating system ନୁହେଁ। ଏଠି ଫୁଲ୍ ଫର୍ମ ପଚାରିଛି ପି ରୋମ୍। ପି ରୋମ୍ ହେଲା ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି ହେଲା। ତେଣୁ ଅପସନ୍ ଟୁ ତୁମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖିବା, which of the following is an extension of a temporary file? ତ ଟେମ୍ପୋରାରୀ ଫାଇଲ୍ର ଏକ୍ସଟେନସନ୍ ତୁମର .tmp ହେବ, .tmp। Next ଦେଖ, what is a software? Software କ'ଣ? Set of instruction for a computer ହେଲା। Set of instruction for a computer is known as a software. ତାପରେ ଦେଇଛି ଦେଖ, ତାପରେ ଏଠି ଆମେ ଦେଖିବା 25ଟି ସାଇନ୍ସର question. DNA double helix structure was discovered by? DNA double helix ଷ୍ଟ୍ରକ୍ଚରକୁ କିଏ ହେଉଛି ତୁମର ଆବିଷ୍କାର କରିଥିଲେ? James Watson and Francis Crick, ଯେଉଁଟାକି ଅପସନ୍ ୱାନ୍ ତୁମର କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା, anemia occurs due to the lack of? Anemia କାହାର ଅଭାବରେ ହୁଏ? ଆଇରନ୍ର ଅଭାବରେ। ନେକ୍ସଟ ଦେଖିବା, unit of power is called? Power ୟୁନିଟ୍କୁ watt କୁହାଯାଏ। ନେକ୍ସଟ ଦେଖ, the study of algae is known as? ତ ଷ୍ଟଡି ଅଫ୍ ଆଲଜିକୁ ଆମେ ଫାଇକୋଲୋଜି କହନ୍ତି, ଫାଇକୋଲୋଜି। ନେକ୍ସଟ ଦେଖିବା, where can we find Bowman's capsule? ତ ବାଉମେନ୍ କ୍ୟାପସୁଲ୍ ତୁମେ କେଉଁଠି ପାଇବ? କିଡ଼ନୀର। ପୁଣି କ'ଣ? At the end of nephron ହେଲା, ନେଫ୍ରନ୍ର ଏଣ୍ଡରେ ପାଇବ। ନେକ୍ସଟ ଦେଖ, the only product of neutralization reaction. Neutralization ରିଆକ୍ସନ୍ର only product କ'ଣ ବାହାରେ? ଯେତେବେଳେ ଏସିଡ୍ ବେସ୍ ତୁମର ନ୍ୟୁଟ୍ରାଲାଇଜ୍ ହେଇକି ସଲ୍ଟ ଆଉ ୱାଟର ଦେଇଥାନ୍ତି। ତେଣୁ ଅପସନ୍ ଫୋର୍ ତୁମର କରେକ୍ଟ ଆନ୍ସର୍ ହେଇଯିବ। Next, which of the following is not a renewable energy source? ତ ରିନ୍ୟୁଏବଲ୍ ଏନର୍ଜିର କେଉଁଟା ଗୋଟେ ସୋର୍ସ ନୁହେଁ? Nuclear energy, option one. Next ଦେଖ, in lake ecosystem pyramid of biomass is? ସେ କହୁଛି ଲେକ୍ ଇକୋସିଷ୍ଟମ୍ରେ ପିରାମିଡ୍ ଅଫ୍ ବାୟୋମାସଟା ତୁମର ଇନଭର୍ଟେଡ୍ ହୋଇଥାଏ, inverted. An example of water borne disease. Water borne disease ତୁମର ହେଲା diarrhoea, option three. The most commonly used bleaching agent for disinfecting drinking water supply is? ତ ୱାଟରକୁ ଡିସଇନଫେକ୍ଟିଂ କରିବାରେ କାହାକୁ ବହୁଳ ଭାବରେ ବ୍ୟବହାର କରାଯାଏ ଏଜ୍ ଏ ବ୍ଲିଚିଂ ଏଜେଣ୍ଟ? ତୁମର କ୍ଲୋରିନ୍କୁ ହେଲା, କ୍ଲୋରିନ୍କୁ। ନେକ୍ସଟ ଦେଖିବା, in which group of modern periodic table are halogen placed? Halogen ତୁମର 17 ନମ୍ବର ଗ୍ରୁପରେ ଅବସ୍ଥିତ, ତେଣୁ option four. Which of the following acid is found in spinach? ସ୍ପାଇନାକ୍ରେ ତୁମର ଅକ୍ଜାଲିକ୍ ଏସିଡ୍ ମିଳେ। ନେକ୍ସଟ ଦେଖିବା, ଏଠି ଦେଇଛି sodium and potassium metal being very reactive are stored in? ତ ସୋଡ଼ିୟମ୍ ଆଉ ପଟାସିୟମ୍ ବହୁତ ଅଧିକ ରିଆକ୍ଟିଭ୍, ତେଣୁ ତାକୁ କେଉଁଠି ରଖାଯାଏ? କେଉଁଠି ରଖାଯାଏ ନା କିରୋସିନରେ ରଖାଯାଏ, କିରୋସିନ ଅଏଲରେ ରଖାଯାଏ ବୁଡ଼େଇକି। ନେକ୍ସଟ ଦେଖିବା, rearing and maintenance of honey bees and hives for honey is called? ସେ କହିଛି ଯେଉଁ ମହୁମାଛି ଚାଷକୁ ଆମେ କ'ଣ କହନ୍ତି ନା ଏପିକଲଚର କହନ୍ତି, ଏପିକଲଚର। ନେକ୍ସଟ ଦେଖିବା, ଏଠି କହିଛି which of the following are bad conductor of electricity? ତ ଇଲେକ୍ଟ୍ରିସିଟିର ବ୍ୟାଡ୍ କଣ୍ଡକ୍ଟର କେଉଁଗୁଡ଼ିକ ହେବ? ଦେଖ, ମେଟାଲ ଯେଉଁଠି ଅଛି କାଟିଦିଅ, କାରଣ ମେଟାଲ ଗୁଡ଼ିକ ତୁମର ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ତେଣୁ ଅପସନ୍ ୱାନ୍ ତୁମର mica and quartz, only option A correct answer ହେବ।
ନେକ୍ସଟ ଦେଖିବା, who is known as father of microbiology? ତ ମାଇକ୍ରୋବାୟୋଲୋଜିର ଫାଦର କିଏ ନା ହେଉଛି ଆଣ୍ଟୋନି ଭନ୍ ଲିଉୱେନହକ୍ ହେଲା, ଯେଉଁଟାକି ଅପସନ୍ ଟୁ ତୁମର କରେକ୍ଟ ଆନ୍ସର୍ ହେଇଯିବ। Which among the following is the strongest oxidizing agent? ତ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜିଂ ଏଜେଣ୍ଟ କିଏ? ତୁମର ଓଜୋନ୍, O3। Next ଦେଖ, who proposed five kingdom classification? କିଏ ହେଉଛି ପ୍ରପୋଜ କରିଥିଲେ five kingdom classification? R H Whittaker, ଯେଉଁଟାକି ଅପସନ୍ ଟୁ ତୁମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖ, where is bile stored? Bile ତୁମର ଗଲ୍ ବ୍ଲାଡରରେ ଷ୍ଟୋର୍ ହୁଏ। ଅପସନ୍ ଥ୍ରୀ କରେକ୍ଟ ଆନ୍ସର୍ ହେଇଯିବ। Name the bacteria that causes dysentery. Dysentery ତୁମର କଜ୍ କରେ କେଉଁ ବ୍ୟାକ୍ଟେରିଆ ନା ହେଉଛି ତୁମର ସିଗେଲା ହେଲା, ସିଗେଲା। ନେକ୍ସଟ ଦେଖିବା, which energy conversion takes place during photosynthesis? ତ ଫଟୋସିନ୍ଥେସିସ୍ରେ ତୁମର ଲାଇଟ୍ ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହୁଏ। ନେକ୍ସଟ ଦେଖ, the by product of photosynthesis. ଫଟୋସିନ୍ଥେସିସ୍ର Bai product କ'ଣ ହେବ ନା ଅକ୍ସିଜେନ୍ ହେବ, ଅପସନ୍ ଟୁ। ନେକ୍ସଟ ଦେଖିବା, which of the following is not a derived quantity? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି ନୁହେଁ? ଟେମ୍ପରେଚର। ଟେମ୍ପରେଚରଟା ତୁମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ନେକ୍ସଟ, ତ ଦେଖ, ଏଇଟା ଥିଲା ତୁମର ଆଜିର ଶେଷ କ୍ୱେଶ୍ଚନ୍। କ୍ଲାସ୍ଟି ଯଦି ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍ କରି ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ। Thank you. Jay Jagannath.